Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇ ବ୍ଲଗ୍ଟା ଏମିତି କେଉଁ ସ୍ପେଶାଲ୍ କେଉଁ ଦିନର ମାନେ ନୁହେଁ, ମାନେ ଏବେକାର ନୁହେଁ। ତ ମୁଁ ଘରକୁ ଯେବେ ଯାଇଥିଲି ସେବେର। ତ ସେଇ ଟାଇମ୍ରେ ଆକ୍ଚୁଆଲି ଯେତେବେଳେ ଘରକୁ ମୁଁ ଯାଏ, ତ ମୋର ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଏ। ତ ସେଇଥିପାଇଁ ମୁଁ ଭିଡ଼ିଓ ଗୁଡ଼ାକ ପ୍ରପର୍ ଦେଖେଇ ପାରେ ନା, ବହୁତ ମାନେ ଫାଷ୍ଟ ମୋଡ଼୍ରେ ନେଇଯାଏ। ଆଉ ଯେହେତୁ ଭିଡ଼ିଓ ଏତେ ପାର୍ଟ ପାର୍ଟ ବି, ମୁଁ ତ ପ୍ରାୟତଃ ଘରକୁ ଗଲା ମାନେ ମୋର ଗୋଟେ ଦିନରେ ଦୁଇ ତିନିଟା ପାର୍ଟ ହେଇଯାଇଥିବ। ତ ଫାଷ୍ଟ ମୁଁ ଆଜି ଆପଣମାନଙ୍କୁ ନେଇକି ଆସିବି ମୋ ଛାତ ଉପରକୁ। ତ ଆମ ଠାକୁର ଘର ତ ଆପଣମାନେ ଦେଖିଲେ, ଏଇଟା ହେଉଛି ଆମର ଛାତ ଉପର। ଏଇ ଗଛ ଯେଉଁମାନେ ଦେଖିଥିବେ ମୋ ବ୍ଲଗ୍, ଏଇ ଗଛ ମୋର ଆଉ ମୋ ଭାଇଙ୍କର, ମାନେ ଭିଣେଇଙ୍କର ଲଗେଇଥିଲୁ। ତ ଫାଷ୍ଟ କଦଳୀ ହେଇଥିଲା। ଆଉ ମାମା ଏଠି କରିଥିଲେ ଚାଉମିନ। ଆକ୍ଚୁଆଲି ଅନ୍ୟମାନଙ୍କ ଚାଉମିନ ଟିକେ ଅଲଗା ପ୍ରକାର, କିନ୍ତୁ ଆମର ଏଇଟା ସ୍ପେଶାଲ୍ ଚାଉମିନ। ଏଇ ଚାଉମିନଟା ଏମିତି ହିଁ ଦେଖାଯାଏ, ମୋ ମମି ଏମିତି ବନାନ୍ତି। ଆଉ କାହିଁକିନା ଆମର ପରିବାଟା ଟିକେ ଭଲସେ ସିଝିବା ଦରକାର, ସେମିତି କଞ୍ଚା କଞ୍ଚା ରହିଲେ କେହି ଖାଇବେନି। ତାପରେ ମମି ବନେଇଥିଲେ ପିଠା ଆଉ ଡାଲମା, ଏଇଠି ମିଠା, ଛେନାପୋଡ଼ ସବୁ। ତ ବ୍ରେକଫାଷ୍ଟରେ ବହୁତ ସାରା ଅପସନ୍ ଥିଲା, ମାନେ ପିଠା ଡାଲମା ଏମିତି ବନା ହେଇଥିଲା। ତାପରେ ହେଇଥିଲା ମଟନ୍, ମାଛ, ଏଠି ପାମ୍ପଡ଼, ଆଉ ଏଇଠି ହେଇଥିଲା ବରା, ଯେଉଁଟାକି ନଡ଼ିଆ ଚାଉଳ ବଟା ହେଇକି। ତ ଏଇଠି ମୁଁ କହିଦେଉଛି, ମଟନ୍ଟା ଆଉ ସମସ୍ତଙ୍କ ପାଇଁ ହେଇଥିଲା, ମାଛଟା ହେଇଥିଲା ସ୍ୱସ୍ତିକ ପାଇଁ, କାହିଁକିନା ସିଏ ଯେହେତୁ ମଟନ୍ଟା ଖାଏନି, ତ ସେଥିପାଇଁ ତା ପାଇଁ ମାଛ ରଖା ହେଇଥିଲା। ତାପରେ ଏଇଠି ଦେଖନ୍ତୁ, ବାପା ବାହାରିଛନ୍ତି ଅଫିସ୍, ତ ଆମେ ସମସ୍ତେ ତାଙ୍କ ସହିତ ଟିକେ ଭିଡ଼ିଓ କରିବାକୁ ଆସିଲୁ। ବାପା ଏଇ ଗେଟଅପ୍ରେ ଅଛନ୍ତି, କାହିଁକିନା ତାଙ୍କର ଅଫିସରେ ଏମିତିକା ଗେଟଅପ୍ରେ ଆସିବାକୁ କହିଛନ୍ତି ଏମିତି ଲୁକ୍ରେ। ତାପରେ ଏଇଟା ଆଉ ଗୋଟେ ଦିନର, ଯେଉଁଦିନ ଏଇଟା ମୁଁ କହୁଛି, ଏଇଟା ଥିଲା ମେ ବି ଦଶହରା ଟାଇମ୍ରେ ମୁଁ ଯାଇଥିଲି, ସେଇ ଟାଇମ୍ରେ ଥିଲା ଭିଡ଼ିଓ। ତ ସେଇଟା ଗୋଟେ ଦେଖିଲେ, ଅରୁଆ ମାନେ ଖେଚେଡ଼ି ଏସବୁ ଏମିତି ଥିଲା, ଏଇଟା ଯେଉଁଟା ମମି ବନେଇ ଯାଇଥିଲେ। ଆଉ ଏଇଟା ମାମୁଁ ଆଣିଥିଲେ ମନ୍ଦିରରୁ ପ୍ରସାଦ, କାହିଁକିନା ତାଙ୍କର ସେଠି ଅଷ୍ଟମୀ ଭୋଗ ହୁଏ। ତ ଏଇଟା ଅଷ୍ଟମୀ ଦିନର ଥିଲା, ତ ସେଥିପାଇଁ ମମି ଆଣିଥିଲେ, ମାନେ ମାମୁଁ ନେଇକି ଆସିଥିଲେ ସବୁ ପ୍ରସାଦ, ଖେଚେଡ଼ି, ଜହ୍ନି ଆଳୁ ପୋସ୍ତ, ଏଇଟା ଡାଲମା ଆଉ କ୍ଷୀରି, ଆଉ ଏଇଟା ଦହି ବାଇଗଣ, ଶାଗ ମୁଗ। ତାପରେ ସ୍ୱସ୍ତିକୁ ଦେଖନ୍ତୁ, ସେ ତାର ବଡ଼ ଆଣ୍ଟି ସହିତ ବସି ତାସ ଖେଳୁଛି। ତାକୁ ଜଣା ନାହିଁ କି କେମିତି ଖେଳାଯାଏ, କିନ୍ତୁ ପାଇଯାଏ ଯାଇଛି ଯେହେତୁ ସେ କହୁଛି କି ମାନେ ତା ବଡ଼ ଆଣ୍ଟି ତାକୁ ଶିଖଉଛି କେମିତି ଖେଳ ହୁଏ ବୋଲି। କିନ୍ତୁ ସିଏ କହୁଛି ତମର ସେ ଜାଣିପାରୁନି କି ତମର କାହିଁ ସବୁ ହେଇଯାଉଛି, ମୋର ହେଉନି ବୋଲି। ମାନେ ସେ କାନ୍ଦୁଛି, କହୁଛି ମୁଁ ଖେଳିବିନି ନହେଲେ, ତମର କାହିଁ ଅଧିକ ହେଇଯାଉଛି। କାହିଁକିନା ସେ ଖେଳ ଏସବୁ ଜାଣିନି। ଏ ଦେଖନ୍ତୁ କ'ଣ ତାର ବଡ଼ ଆଣ୍ଟିଙ୍କ କାନରେ କହିଦେଉଛି। ସେ ଗଲେ ତାର ବଡ଼ ଆଣ୍ଟି ବହୁତ ପସନ୍ଦ, ତାଠାରୁ ସେ ଷ୍ଟୋରି ଶୁଣିବ, ତାଙ୍କୁ କହିବ ଚାଲ ଯିବା ଛାତ ଉପରୁ ନେଇକି ଯିବା। କ'ଣ କହୁଛି ସବୁ, ଆଉ ସେଇଥିପାଇଁ ସମସ୍ତେ ହସୁଛନ୍ତି। ତାପରେ ଏଇଟା ଆମର ଜିତ୍, ମାନେ ମୋ ପୁତୁରା ଆଣିଥିଲା କୁରକୁରି ପପକର୍ଣ୍ଣ। ତ ଏଇଠି ସ୍ୱସ୍ତିକ ନାହିଁ, ତ ଆମେ ସେଥିପାଇଁ ଦୁଇ ଜଣ ଖାଉଛୁ, କାରଣ ତାକୁ ତ ଆମେ ଏଗୁଡ଼ା କିଛି ଦେଉନା। ସେ ଯାଇଥିଲା ନେଇକି ଆସିଥିଲା, ତାର ମାଉସୀ ଆସ ଖାଇବା, ତ ସେଥିପାଇଁ ତାର ମୋର ଏଇଠି ବସି ଖାଉଥିଲୁ। ମାନେ ଏମିତି ଖାଇବାର ମଜା ବୋଧେ ବହୁତ ଦିନ ପରେ, କାହିଁକିନା ମୋ ଭାଇର ମୋର ସବୁବେଳେ ଏମିତି ଖାଉ। ଯେବେ ବି ମୁଁ ଘରକୁ ଆସେ ତ ସିଏ ନେଇକି ଆସେ, ଖାଉ। ଆଉ ସିଏ ତ ଏବେ ରହୁନି, ଆଉ ସିଏ ଆସିଲା ଟାଇମ୍ରେ ବି ମୁଁ ପ୍ରାୟ ଆସିପାରୁନି। ସିଏ ଆମ ଘରକୁ ଏମିତି ବୁଲିବାକୁ ଯିବ ଯଦି ଯାଇଥାଏ, ନହେଲେ ମୁଁ ଏତେ ଆସିପାରେ ନା ସେ ଆସିଥିବା ଟାଇମ୍ରେ। ତ ଏଇଠି ଦେଖନ୍ତୁ, ସାର୍ ଏଇଠି ବସି କ'ଣ ତପସ୍ୟା ଧ୍ୟାନ ମଗ୍ନ କଲେଣି। ଆଉ ଏଇ ଘରେ ଏଇଟା ହେଉଛି ମୋ ମମିର ବେଡ଼ରୁମ୍, କିନ୍ତୁ ଏଇ ରୁମ୍ରେ ଆମେ ଆଜି ଦୁଇ ଜଣ ଏକା ଶୋଇବୁ। ଏଇଥିପାଇଁ ଯେ ସେଇ ରୁମ୍ରେ ସମସ୍ତେ ଏସି ଦେଇକିରି ଶୋଇଛନ୍ତି, କାରଣ ଏବେ ତ ଗରମ ବହୁତ ଜୋରେ ହେଉଛି, ତ ସେଥିପାଇଁ ସମସ୍ତେ ଏସି ଦେଇକି ଶୋଇଛନ୍ତି। ଆମେ ଯେହେତୁ ଏସି ଦେବୁନୁ, ତ ସେଥିପାଇଁ ଆମେ ଏଇ ରୁମ୍ରେ ଆସିଛୁ ଶୋଇବା ପାଇଁ। ଆଉ ସେ ଏଇଠି ବସିକି ଧ୍ୟାନ କରୁଛି। ଚଲେଇଛି ତାର ସେ ଧ୍ୟାନ। ତା ପରଦିନ ଥିଲା ରବିବାର, ଆଉ ରବିବାର ନାହିଁ, ଶୁକ୍ରବାର ଥିଲା। ଶୁକ୍ରବାର ଥିଲା, ତା ପୂର୍ବଦିନ ଗୁରୁବାର ଥିଲା, ଯେଉଁଦିନ ଆମର ସବୁ ଖେଚୁଡ଼ି ଫେଚୁଡ଼ି ହେଇଯାଇଥିଲା। ତ ଏଇଟାର ଶୁକ୍ରବାର ଥିଲା। ଆମର ଶୁକ୍ରବାର ଯେହେତୁ ନନଭେଜ୍ ହୁଏ, ତ ସେଥିପାଇଁ ମାଛ ଭଜା ହେଇଥିଲା। ସୋ ଆମେ ପଳେଇବୁ ଘରକୁ ବୋଲି ମମି ମାଛ ଭାଜିଥିଲେ ପୁଅ ଖାଇବ ବୋଲି। ଆଉ ଦିଦି ତାର ଖୁଆଇଲା ପୁଅକୁ ମାଛ, କାହିଁକିନା ମୋ ଆମର ମାନେ ପେଟି ମାଛ ସେ କରିନଥିଲା, ଏଇଟା ଏମିତି ସବୁ ସେପ୍ର କରିଦେଇଥିଲା, ତ ସେଥିପାଇଁ ଦିଦି ତାକୁ ଖୁଆଇଲା। ଆଉ ମୁଁ ଏଇଠି ମୋର ଭିଡ଼ିଓ ସୁଟିଂ କଲି। ବାପା ଯାଇଥିଲେ ମିଠା ସବୁ ଆଣିବା ପାଇଁ, ନେଇକି ଆସିଥିଲେ ବୁନ୍ଦି। ତ କହିଲେ, ମୋତେ କହିଲେ, ଗରମ ଗରମ ବୁନ୍ଦି ହେଇଛି, ଖା। କିନ୍ତୁ ମୋତେ ମିଠା ଏତେ ପସନ୍ଦ ନୁହେଁ, ହେଲେ ବି ବାପା ବାଧ୍ୟ କଲେ। ତ ମୁଁ ଆଗ କହିଲି ଠିକ୍ ଅଛି, ମୁଁ ଟିକେ ଭିଡ଼ିଓ କରିସାରି ଲାଷ୍ଟକୁ ଟିକେ ଖାଇକି ଯିବି। ତ ଏଇଠି ଅଳ୍ପ ଟିକେ ସେଉ ବୁନ୍ଦି କରିଛି, କାହିଁକିନା ଗରମ ପୁରା ବୁନ୍ଦି ଅଛି। ତ ଟିକେ ଖାଇଲି, କାହିଁକିନା ବାପା ମନ ଦୁଃଖ କରିଥାନ୍ତେ, ନେଇକି ଆସିଥିଲେ। ତ ଏମିତିରେ ଥିଲା ଇଏ କିଛିଟା ଭିଡ଼ିଓ ଥିଲା ସେବେକାର। ତ ମୁଁ ସେଥିପାଇଁ ଏଇଟା ଫୁଲରେ ଏଇଟା ସେୟାର କରିଦେଲି ଟିକେ, କାହିଁକିନା ମାନେ ରହିଯିବ ମେମୋରି ହେଇକି। ତ ତାପରେ ଆମେ ବାହାରିଲୁ ଘରକୁ। ଏଇଠି ମମି ଆଉ ଦିଦି ଆମକୁ ଟାଟା ବାଏ ବାଏ କରୁଛନ୍ତି। ଇଏ ହେଉଛି ଜିତ୍। ମୋ ପୁଅର ବିଲକୁଲ ଇଚ୍ଛା ନାହିଁ ମାନେ ଯିବାକୁ। ଦେଖନ୍ତୁ କେମିତି ମୁହଁ କରିଛି। ତାର ଆକ୍ଚୁଆଲି ଇଚ୍ଛା ନଥିଲା ଯିବା ପାଇଁ, କିନ୍ତୁ ମାନେ ଘରେ କାମ ଅଛି, ତ ବାପାଙ୍କର କାମ ଅଛି, ସେଥିପାଇଁ ତ ସିଏ ବି ମାନେ ଆସିପାରିଲେନି। ବାପା କ୍ୟାବ୍ କରି ନେଇକି ଛାଡ଼ିବାକୁ ଯାଉଛନ୍ତି। ତେଣୁ ଆଜିର ଦିନର ଭିଡ଼ିଓଟାକୁ ମୁଁ ଏଇଠି ହିଁ ରଖୁଛି। Tata, bye bye.